ହେଇଛନ୍ତି କି ସିମରେ ପୋକ ହୁଏ, ଭଲ ଭାବରେ ଟିକେ ଦେଖିନେବା। ସିମ କଟା ତ ସରିଗଲା, ଆଳୁ ବି କାଟିଲିଣି। ଆଳୁ ଦେଖ କେମିତି ପିସ୍ କରିଛି। ଭଜାରେ ଏଇଭଳି ଆଳୁ କଟାଯିବ। ପିଲାମାନେ ଆମକୁ ରୋଷେଇ କରତେ ଦେବେନି। ଦେଖନ୍ତୁ, କାହାର ପିଲା ନାହିଁ। ପ୍ରଥମେ ତେଲ ପକାଉଛି, ସୋରିଷ ତେଲ। ବା ଗରମ ହେଲା କି ନାହିଁ? ଗରମ ହେଇଗଲାଣି ତେଲ। ମୁଁ ଲଙ୍କା, ଗୋଟା ଲଙ୍କା ପକାଉଛି। ଲଙ୍କା ଟିକେ ଡାଙ୍ଗେଇଦେବା। ଲଙ୍କା ହେଇଗଲାଣି, ଏବେ ପିଆଜ ଛାଡ଼ିବା। ଫୁଟଣ ଡାଙ୍ଗେଇଦେବା। ପିଆଜ ଅଧା ସିଝା ରଖିବା। ପିଆଜ ଅଧା ସିଝାଟା ହେଇଗଲାଣି, ଫୁଟଣ ପକାଇବା। ଏବେ ସିମ ଆଳୁ ଛାଡ଼ିଦେବା। ଭଲ ଭାବରେ ଡାଙ୍ଗେଇଦେବା। ହଳଦୀ ଗୁଣ୍ଡ ବି ପକାଇବା, ଢାଙ୍ଗେଇଦେବା। ହେଇଯାଉ। ଭଲ ଭାବରେ ଏବେ ଢଙ୍କେଇ ଦେବା ସିଝିବା ପାଇଁ। ଆମ ଗାଈ। ଏବେ ଦେଖିବା, ନାଇଁ ଲାଗିଯିବ, ଲାଗିଗଲାଣି। ଜାଳଟା ଟିକେ ଜୋରସେ ପୋଡ଼ିଯାଇଛି ତ। ସିଝି ନାହିଁ, ଆହୁରି ସିଝିବ। ଟିକେ ଟିକେ ସିଝିଗଲାଣି, ଆଉ କିଛି ସମୟ ଛାଡ଼ିଦେବା।
ଆଉ ଢଙ୍କଡ଼ିବା ନାହିଁ, ଏଇଭଳିଆ ଛାଡ଼ିଦେବା।
ଟିକେ ରାଗ ପାଇଁ ଲଙ୍କାଗୁଣ୍ଡ ପକାଇବା। ଥିଲେ ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଭଲ ଭାବରେ ଟାଙ୍ଗେଇଦେବା, ସବୁଆଡ଼େ ମିଶେଇ ଯାଉ। ସିଝିଗଲାଣି ସିମ ଆଳୁ ଭଜା ତ ପ୍ରସ୍ତୁତ ହେଇଗଲା। ଭଜା ହେଇଗଲା। ଏବେ ଭଜା ବାହାର କରିଦେବା।